ବନ୍ୟାଗାରରେ ଜଗତସିଂହପୁର ଅସ୍ତରଙ୍ଗ ଅଞ୍ଚଳ ହୀରାକୁଦର 22ଟି ଗେଟ୍ ଖୋଲିବା ପରେ ଦେବୀ ନଦୀର ଚଳିତ ବର୍ଷ ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। ଲୁଣାବନ୍ଧରେ ବହୁ ଘାଇ ଏବେ ବି ମୁକୁଳା ପଡ଼ିଛି। ଉଦ୍ଧାର ପାଇଁ ସରକାରୀ ଲଞ୍ଚ ଥିବାବେଳେ ତାହା ଭାଙ୍ଗି ରୁଜିଗଲାଣି। ଫଳରେ ଅସ୍ତରଙ୍ଗ ବ୍ଲକର 4ଟି ପଞ୍ଚାୟତ ବୁଡ଼ିବା ଆଶଙ୍କା କରାଯାଉଛି।
ଲଘୁଚାପ ବର୍ଷା ଏବଂ ହୀରାକୁଦ ଗେଟ୍ ଖୋଲିବା ଫଳରେ ଦେବୀ ନଦୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବୃଦ୍ଧି ପାଉଛି। ବାଉରିଆ କଣଠାରେ ବନ୍ୟା ଜଳ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଅସ୍ତରଙ୍ଗ ବ୍ଲକ ନଗର ଘେରିବନ୍ଧର 4ଟି ଘାଇ ଏବେ ମୁକୁଳା ପଡ଼ିଛି। ଆଉ ଝାଡ଼ଲିଙ୍ଗ ବେଳଙ୍ଗ ଲୁଣ ବନ୍ଧ ବି ସେଇ ଏକା ଅବସ୍ଥା। ଏପରି ସ୍ଥଳେ ସରକାରଙ୍କ ବନ୍ୟା ନିୟନ୍ତ୍ରଣ ସବୁ ଲୋକ ଦେଖାଣିଆ ବୋଲି ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଏପଟେ ଝାଲିଙ୍କି ଆମର ଯେଉଁ ବେଳଙ୍ଗ ନଈ ସେପଟେ 2 4ଟା ଗାଈ ଅଛି। ଏମିତି ପାଣି ଫାଣି ମାଡ଼ି କ୍ଷତିଗ୍ରସ୍ତ ହେଉଛି। 4 22ଟା ଫୁକାର ଖୋଲିଛି, ପାଣି ଜବର ହେଉଛି।
ବୋଟ୍ର ଦାୟିତ୍ୱ କିଛି ନାହିଁ, ମେସିନ୍ ଥାଏ, ବୋଟ୍ ଥାଏ, ରାତି ପାଇଲେ ରାତି ଯଦି ବନ୍ୟା ପଳେଇ ଆସିବ ବୋଟ୍ରେ ଷ୍ଟାଫ୍ ନାହାନ୍ତି। ଏଥିରୁ ଜଣାପଡ଼ୁଛି ଯେ ସରକାର ଆମ ପାଇଁ କ'ଣ କରୁଛନ୍ତି।
ଦେବୀ ଓ ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ 4ଟି ପଞ୍ଚାୟତ ବୁଡ଼ିବାର ଆଶଙ୍କା କରାଯାଉଛି। ସେପଟେ ଉଦ୍ଧାର ପାଇଁ ଥିବା ସରକାରୀ ବୋଟ୍ରେ କେହି କର୍ମଚାରୀ ନାହାନ୍ତି। ତା ସହ ବୋଟ୍ଟି ଭାଙ୍ଗିରୁଜି ମଧ୍ୟ ଯାଇଛି। ତେବେ ଏନେଇ ଜଳସେଚନ ବିଭାଗ କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରତ୍ୟେକ ବର୍ଷ ସେ ବନ୍ଧ ରିପେୟାର କରାଯାଏ। ଲୋକ ଆଜି ଯଦି ଗୋଟେ ଜାଗାରେ ରିପେୟାର କରାଯାଉଛି, ଗୋଟେ ଅନ୍ୟ ଜାଗାରେ କାଟିକି ତା ପାଣିରୁ ଜଳ ନିଷ୍କାସନ କରୁଛନ୍ତି, ତାଙ୍କ ଜମିରୁ କରୁଛନ୍ତି। ଜୁଆର ସମୟରେ ଯେତେବେଳେ ଏରିଆରେ ପାଣି ଆସୁଛି, ସେମାନେ ସେଟା କ୍ଲୋଜ୍ କରୁନାହାନ୍ତି ନା, ସେଗୁଡ଼ାକୁ ଆମେ ବନ୍ଦ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ନେଇଛୁ।
ଅସ୍ତରଙ୍ଗ ବ୍ଲକର 4ଟି ପଞ୍ଚାୟତ ବୁଡ଼ିବା ଉପରେ। ଅନ୍ୟପଟେ ସରକାରୀ ବୋଟ୍ରେ କର୍ମଚାରୀଙ୍କର ଦେଖାନାହିଁ। ଏଥିରୁ ସରକାରଙ୍କର ବନ୍ୟା ନିୟନ୍ତ୍ରଣ ପଦ୍ଧତି କିପରି ଚାଲିଛି ତାହା ସ୍ପଷ୍ଟ ଜଣାପଡ଼ିଛି। ଅସ୍ତରଙ୍ଗରୁ କ୍ୟାମେରା ପର୍ସନ ମାନସ ଖଣ୍ଡୁଆଳଙ୍କ ସହ ନିରଞ୍ଜନ କାଣ୍ଡିଙ୍କ ରିପୋର୍ଟ, କନକ ଟିଭି।